आज ही डाउनलोड करें और अपने पसंदीदा शोज का आनंद लें।
ତମେ ଯେତେ ପ୍ରମାଣ ଦେଲେ ବି ଆମେ କେବେ ବି ତମ କଥାରେ ବିଶ୍ୱାସ କରିବୁନି। ତା ଛଡ଼ା ତମେ ଜଣେ ଦେବତା ସମାନ ଲୋକଙ୍କ ଉପରେ ମିଛ ଅଭିଯୋଗ ଲଗାଉଛ। ଦେଖ, ତାର ପରିଣାମ ତମ ପାଇଁ କେବେ ବି ଭଲ ହବନି।
ଦେଖନ୍ତୁ ମ୍ୟାଡ଼ାମ, ଆମେ ତମ ସାଙ୍ଗରେ କୋଉ ବି ଜାଗାକୁ ଯିବୁନୁ, ଯିବୁନୁ ଆମେ କୋଉ ଜାଗାକୁ।
ଦୟାକରି ମୋ କଥାକୁ ବିଶ୍ୱାସ କରନ୍ତୁ ଆଜ୍ଞା, ଥରଟିଏ ମୋ ସାଙ୍ଗରେ ସେଇ କୁଟୀରକୁ ଚାଲନ୍ତୁ, ତାପରେ ଆପଣ ସବୁ କଥା ନିଜେ ଜାଣିପାରିବେ।
ରାତି ଅଧ ହେଲାଣି, ଆମେ ଯୋଉ ବାଟରେ ଆଶ୍ରମ ଯିବା କଥା ସେ ବାଟ ବନ୍ଦ ଅଛି ବୋଲି ତୁମେ ସିନା ଗାଡ଼ି ବୁଲେଇକି ଆଣିଲ। ମୋତେ ଚିନ୍ତା ଲାଗୁଛି ଯେ ଆଜି ତୁମମାନଙ୍କୁ ଘରେ ପହଞ୍ଚିଲା ବେଳକୁ ବହୁତ ଡେରି ହେଇଯିବ ଅନ୍ୟ ଦିନ ଅପେକ୍ଷା।
ଏତେ ରାତି ହେଲାଣି ବୋଲି ତ ଆମେ ଆପଣଙ୍କୁ ଆଶ୍ରମରେ ନେଇକି ଛାଡ଼ିବାକୁ ଯାଉଛୁ। ତା ଛଡ଼ା ଏଠି ଆପଣଙ୍କୁ ଏତେ ରାତିରେ ଗାଡ଼ି ବି ମିଳିନଥାନ୍ତା। ଆମେ କ'ଣ ଆପଣଙ୍କୁ ଏମିତି ଅଧା ରାସ୍ତାରେ ଛାଡ଼ି ଦେଇକି ପଳେଇଥାନ୍ତୁ କି?
ଗୁରୁଦେବ, ଆପଣ ଏଇସବୁ କଥାକୁ ନେଇକି ବିଲକୁଲ ବି ଆପଣ ଚିନ୍ତା କରନ୍ତୁନି। ହଁ ଠିକ୍ ଅଛି, ବା ଆଜି ଆମେ ଆପଣଙ୍କୁ ଛାଡ଼ିକି ଘରକୁ ପହଞ୍ଚିଲା ବେଳେ ଟିକେ ଲେଟ୍ ହେଇଯିବ, ବଟ୍ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେମିତିରେ ବି ଏଇଟା ଗୋଟେ ଆମମାନେ ଆମର ଲଙ୍ଗ ଡ୍ରାଇଭ୍ ବୋଲି ଭାବିଦେବୁ। ବହୁତ ଦିନ ହେଲା ଆମେ ଏମିତି ଲଙ୍ଗ ଡ୍ରାଇଭ୍ରେ ଯାଇନଥିଲୁ, ଆଉ ସେଇଟା ବି କେବଳ ପସିବଲ୍ ହେଇପାରିଲା ଆପଣଙ୍କ ପାଇଁ। ସେଥିପାଇଁ ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି କି ଏସବୁ ଜିନିଷ ଚିନ୍ତା କରନ୍ତୁନି।
ସବୁ ଦେଖିକି
ତମେ ରୁହ, ମୁଁ ଯାଇକି ଦେଖୁଛି କ'ଣ ହେଇଛି।
ଏ ଝିଅ, ହଁ ଇଏ କ'ଣ ଥିଲା? କେହି ଚାଲୁଥିବା ଗାଡ଼ି ସାମ୍ନାକୁ ଏମିତି ଆସନ୍ତି? ଗାଡ଼ି ତ ଏକରେ ଦ୍ରୁତ ଗତିରେ ଥିଲା, ଯଦି ଏନେ କିଛି କ୍ଷତି ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ମ୍ୟାଡ଼ାମ ସରି ସରି ସରି, କିଛି ହେଇନି ତ ତମର? କିଛି ତ ହେଇନି, ଭଲ ହେଲା।
ନିଷ୍ଠୁର ଲୋକ ଗୁଡ଼ିକାର, ତମେ ତ ବହୁତ ଚାଲାକ ଅଛ, ମୋ ଜୀବନ ବର୍ବାଦ କଲା ପରେ ବି ମୋ ପ୍ରତି ଏତେ ସହାନୁଭୂତି ଦେଖାଉଛ।
ଏ ତୁମେ ଇଏ କ'ଣ କହୁଛ? ହଁ, ମୁଁ ତୁମ ଜୀବନ ବର୍ବାଦ କରିଛି? ମୁଁ କରିଛି? ବିନା କିଛି ପ୍ରମାଣରେ ତୁମେ ଏପରି କହିପାରିବନି।
ମୁଁ ଆପଣଙ୍କୁ କହୁଛି, ମୁଁ ପୁରା 100% ସିଓର, ଏ ଝିଅଟି ପୁରା ମେଣ୍ଟାଲ ଝିଅଟି। ଆମର ୟା ସାଙ୍ଗରେ କଥା କିଛି ବି ଲାଭ ନାହିଁ। ମ୍ୟାଡ଼ାମ ଉଠିଲେ, ସାମ୍ନାରେ ଉଠନ୍ତୁ, ଚାଲନ୍ତୁ ଆମେ ଯିବା, ଚାଲନ୍ତୁ।
ମୁଁ ଯାହା କହୁଛି ସତ କହୁଛି, ଏ ଲୋକଟି ମୋ ଜୀବନ ବର୍ବାଦ କରିଦେଇଛି।
ଏ ଝିଅ ଚୁପ୍ ରହ, କାହା କ'ଣ କହୁଛ ଜାଣିପାରୁଛ ତ ତମେ? ଚୁପ୍, ପୁରାପୁରି ଚୁପ୍।
ଆପଣ ହୁଅନ୍ତି ୟାଙ୍କୁ ଚିହ୍ନି ନଥାଇ ପାରନ୍ତି, କିନ୍ତୁ ମୁଁ ୟାଙ୍କୁ ବହୁତ ଭଲ ଭାବରେ ଚିହ୍ନିଛି। ଇଏ ହଉଛନ୍ତି ଜଣେ ନକଲି ଆଉ ଚରିତ୍ରହୀନ ଲୋକ, ଯିଏ ବାବାଙ୍କ ବେଶ ଧାରଣ କରି ବୁଲୁଛନ୍ତି।
ଏ ଝିଅଟା କ'ଣ ସତରେ ଗୋଟେ ପାଗିଳି କି? ନହେଲେ ଇଏ ଗୁରୁଦେବଙ୍କ ନାଁରେ ଏମିତି କ'ଣ କଥାବାର୍ତ୍ତା କରୁଛି?
ତାଙ୍କ ନାଁ ହଉଛି କେଶବ, ଯିଏ ଜଙ୍ଗଲରେ ମୋର ଶୋଷଣ କରିଛନ୍ତି, ମୋ ଇଜ୍ଜତ ନେଇଛନ୍ତି।
ଶୁଣ, ତମେ ଆଗେ ମିଛ କହିବା ବନ୍ଦ କର। ଗୁରୁଦେବ ତ ଆମ ସହିତ ଥିଲେ, ତା ଛଡ଼ା ସେ କେବେ ବି ଏମିତି ସବୁ କାମ କରିବେନି।
ଏଇ ଜଙ୍ଗଲ ଭିତରେ ତାଙ୍କର ଗୋଟେ ଛୋଟ କୁଟୀର ଅଛି, ଯାହା ବିଷୟରେ କାହାକୁ ବି ଜଣା ନାହିଁ। ଯଦି ଆପଣମାନଙ୍କୁ ମୋ କଥାରେ ବିଶ୍ୱାସ ହଉନି, ଆପଣମାନେ ମୋ ସହିତ ଆସନ୍ତୁ, ମୁଁ ଆପଣଙ୍କୁ ସେଇ କୁଟୀର ଦେଖେଇଦେବି।
ତମେ ଯେତେ ପ୍ରମାଣ ଦେଲେ ବି ଆମେ କେବେ ବି ତମ କଥାରେ ବିଶ୍ୱାସ କରିବୁନି। ତା ଛଡ଼ା ତମେ ଜଣେ ଦେବତା ସମାନ ଲୋକଙ୍କ ଉପରେ ମିଛ ଅଭିଯୋଗ ଲଗାଉଛ। ଦେଖ, ତାର ପରିଣାମ ତମ ପାଇଁ କେବେ ବି ଭଲ ହବନି।
ଦେଖନ୍ତୁ ମ୍ୟାଡ଼ାମ, ଆମେ ତମ ସାଙ୍ଗରେ କୋଉ ବି ଜାଗାକୁ ଯିବୁନୁ, ଯିବୁନୁ ଆମେ କୋଉ ଜାଗାକୁ।
ଦୟାକରି ମୋ କଥାକୁ ବିଶ୍ୱାସ କରନ୍ତୁ ଆଜ୍ଞା, ଥରଟିଏ ମୋ ସାଙ୍ଗରେ ସେଇ କୁଟୀରକୁ ଚାଲନ୍ତୁ, ତାପରେ ଆପଣ ସବୁ କଥା ନିଜେ ଜାଣିପାରିବେ।
ହଉ ହଉ, ଯଦି ସେ ଏତେ କରି କହୁଛନ୍ତି ତାହେଲେ ଆମ ସମସ୍ତଙ୍କୁ ତା ସହିତ ଯିବାକୁ ପଡ଼ିବ। ମୁଁ ବି ଟିକେ ଦେଖିବାକୁ ଚାହୁଁଛି ଏ ଜଙ୍ଗଲରେ ଏମିତି କୋଉ କୁଟୀର ଅଛି ମୋର, ଯୋଉଟାକି ଦୁନିଆରେ କେହି ବି ଜାଣିନାହାନ୍ତି, ଏମିତିକି ମୁଁ ବି ଜାଣିନି। ଚାଲ ତାଙ୍କ ସହିତ।
ଗୁରୁଦେବ, ଗୁରୁଦେବ, ଆପଣ କାହିଁକି ଏ ଝିଅ କଥାରେ ପଡୁଛନ୍ତି? ଇଏ ଝିଅଟା ପୁରାପୁରି ମିଛ କଥା କହୁଛି, ୟା ପଛରେ ତାର କିଛି ଗୋଟେ ଚାଲ ଅଛି। ଚାଲନ୍ତୁ ଆମେ ଏଇଠୁ କଟିଯିବା, ଆମେ ଏଇଠୁ ପଳେଇବା ଜଲ୍ଦି।
ହଁ ଗୁରୁଦେବ, ସମ୍ଭବ ଯାହା କହୁଛନ୍ତି ଏକଦମ ଠିକ। ଆମର ଏଇ ଝିଅ କଥାରେ କୁଆଡ଼େ ଯିବା ଦରକାର ନାହିଁ।
ମୁଁ ସେ ଝିଅ ସହିତ ଆଗ ସେଠିକି ଯାଉଛି, ତୁମେମାନେ ଆସ। ଆ ଝିଅ, ଚାଲ।
କାମ ହେଇଗଲା ମ୍ୟାଡ଼ାମ, ସେମାନେ ଜଙ୍ଗଲ ଭିତରକୁ ଚାଲିଗଲେ। ମୁଁ ବି ତାଙ୍କ ପଛେ ପଛେ ଯାଉଛି।
ଏ ଷ୍ଟଲଟା ଭାରି ସୁନ୍ଦର ହେଇଛି। ଏଇଟା ତୁ କୋଉଠୁ ଆଣିଲୁ? ଏଇଟା ମତେ ଗୁରୁଦେବ ଦେଇଛନ୍ତି। ମାମା, ତମେ ଜାଣିଛ, ମତେ ବେଳେବେଳେ ଏମିତି ଲାଗୁଛି ଯେମିତି ଗୁରୁଦେବ ମୋର ବହୁତ ନିଜର। ଏସବୁ କ'ଣ ଚାଲିଛି? ମୁଁ ଏମିତି କାହିଁକି ଭାବୁଛି? ତାଙ୍କ ପ୍ରତି ମୋ ମନରେ ବହୁତ ସମ୍ମାନ ରହିଛି, ତାଙ୍କୁ ବି ମୁଁ ବହୁତ ବିଶ୍ୱାସ କରେ। ୟା ଛଡ଼ା ତାଙ୍କୁ ନେଇ ଅନ୍ୟ କୌଣସି ବି କଥା ମୋ ମନକୁ ଆସିବା ଜମା ଠିକ୍ କଥା ନୁହଁ। ହଁ ରେ ମା, କ'ଣ ଘରେ ଭଲରେ ଭଲରେ ପହଞ୍ଚିଗଲୁ ତ? ନାଇଁ ମାମା, ଆମେ ଏଠି ଗୋଟେ ବହୁତ ବଡ଼ ଅସୁବିଧାରେ ଫସି ଯାଇଛୁ। କ'ଣ ହେଇଛି ବଂଶୁ? ଅସୁବିଧା? କି ଅସୁବିଧା ହେଇଛି? ଆଉ ତମମାନେ ସବୁ ଅଛ କୋଉଠି?
ମୋ ଜୀବନ ବର୍ବାଦ କଲା ପରେ ବି ମୋ ପ୍ରତି ଏତେ ସହାନୁଭୂତି ଦେଖାଉଛ?
ବିନା କିଛି ପ୍ରମାଣରେ ତୁମେ ଏପରି କହିପାରିବନି।
ଆପଣ ହୁଅନ୍ତି ୟାଙ୍କୁ ଚିହ୍ନି ନଥାଇ ପାରନ୍ତି, କିନ୍ତୁ ମୁଁ ୟାଙ୍କୁ ବହୁତ ଭଲ ଭାବରେ ଚିହ୍ନିଛି। ଇଏ ହଉଛନ୍ତି ଜଣେ ନକଲି ଆଉ ଚରିତ୍ରହୀନ ଲୋକ, ଯିଏ ବାବାଙ୍କ ବେଶ ଧାରଣ କରି ବୁଲୁଛନ୍ତି। ତାଙ୍କ ନାଁ ହଉଛି କେଶବ, ଯିଏ ଜଙ୍ଗଲରେ ମୋର ଶୋଷଣ କରିଛନ୍ତି, ମୋ ଇଜ୍ଜତ ନେଇଛନ୍ତି। ଏଇ ଜଙ୍ଗଲ ଭିତରେ ତାଙ୍କର ଗୋଟେ ଛୋଟ କୁଟୀର ଅଛି, ଯାହା ବିଷୟରେ କାହାକୁ ବି ଜଣା ନାହିଁ। ଯଦି ଆପଣମାନଙ୍କୁ ମୋ କଥାରେ ବିଶ୍ୱାସ ହଉନି, ଆପଣମାନେ ମୋ ସହିତ ଆସନ୍ତୁ, ମୁଁ ଆପଣଙ୍କୁ ସେଇ କୁଟୀର ଦେଖେଇଦେବି।
ଏଇ କିଛି ସମୟ ଆଗରୁ ତୁ କେତେ ଏକ୍ସାଇଟେଡ୍ ଦେଖାଯାଉଥିଲୁ, ଖୁସିରେ ସମସ୍ତଙ୍କ ସହିତ ସେଲିବ୍ରେଟ୍ ବି କରୁଥିଲୁ। ହେଲେ ଗୋଟେ ମୁହୂର୍ତ୍ତରେ ତୋ ସବୁ ଖୁସି କୁଆଡ଼େ ଅନ୍ତର୍ଧାନ ହେଇଗଲା।
ହଉ, ମୋ କଥା ଶୁଣ, ତୁ ମୋତେ ଜଲ୍ଦି ଟିକେ ଲୋକେସନଟା ପଠା, ମୁଁ ସାଙ୍ଗେ ସାଙ୍ଗେ ସେଠି ଯାଇକି ପହଞ୍ଚୁଛି। ହଁ ମାମା, ମୁଁ ଏଇ ସାଙ୍ଗେ ସାଙ୍ଗେ ପଠାଉଛି। ସେ ଝିଅ ଯାହା ବି ସବୁ କହୁଛି ସେସବୁ କ'ଣ ସତ? ମୁଁ କ'ଣ ଗୁରୁଦେବକୁ ବୁଝିବାରେ କିଛି ଭୁଲ କରିଦେଇଛି?
ମୁଁ ବି ଠିକ୍ ଏଇ କଥାଟା ଶୁଣିବାକୁ ଚାହୁଁଥିଲି। ଧୀରେ ଧୀରେ ମୁଁ ତୋ ମନରେ ଏମିତି ସବୁ କଥା ଭରିଦେବି ଯେ ତୁ ସେ କେଶବ ଉପରେ ବିଶ୍ୱାସ କରିବା ପୁରାପୁରି ବନ୍ଦ କରିଦେବୁ।